ବୃତ୍ତି ଏ ଆମ ପୋଷେ କୁଟୁମ୍ବ। ସତରେ ଏ ପେଟ ଚାଖଣ୍ଡକ ପାଇଁ କେତେ ଯେ ସଂଘର୍ଷ, କେତେ ଯେ ସଂଗ୍ରାମ, ଏଥିରୁ ସ୍ପଷ୍ଟ ପ୍ରମାଣିତ। ଏହି ଦୃଶ୍ୟ ହେଉଛି ପାରାଦୀପ ବିଶ୍ଵକର୍ମା ପୂଜା ଅବସରର। ଯେଉଁ ବୟସରେ ଖେଳି ବୁଲି ଖୁସି ମନାଇବା କଥା, ସେ ବୟସରେ ମା କଥା ମାନି କୁନି ପିଲାଟି କେମିତି ବେଲୁନରେ ପମ୍ପ ଦେଉଛି। କାହିଁକି ନା ଏହି ବେଲୁନରେ ପବନ ପୁରାଇ ପ୍ରସ୍ତୁତ କଲେ ତାରି ପରି ଛୋଟ ପିଲାମାନେ ଏହି ବେଲୁନ କିଣିବେ, ସେଥିରେ ଦୁଇ ପଇସା ମିଳିଲେ ତାଙ୍କର ଛୋଟ ପରିବାର ପୋଷି ହେବ। ସେଥିପାଇଁ ମା ବେଲୁନ ପ୍ରସ୍ତୁତ କରୁଛି ଓ ତାର ପିଲାଏ ପମ୍ପ ଦେଇ ବେଲୁନ ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ବାସ୍ ଥକି ପଡ଼ି ସେଇଠି କିଛି ସମୟ ବିଶ୍ରାମ କରି ପୁଣି ବେଲୁନ ପ୍ରସ୍ତୁତ କରୁଛନ୍ତି। ଲୋକେ ଯିବା ଆସିବା କରୁଛନ୍ତି, ଗହଳ ଚହଳ ମଧ୍ୟ ଲାଗିଛି। ସୂଚନା କେନ୍ଦ୍ରର ମାଇକ୍ ସମେତ ବିଭିନ୍ନ ଶବ୍ଦରେ ପୂଜା ବଜାର ସରଗରମ ମଧ୍ୟ ରହିଛି। କିନ୍ତୁ ସେସବୁକୁ ଶୁଣି କିଛି ନ ଶୁଣିବା ପରି ନିଘୋଡ଼ ନିଦରେ କୁନି ପିଲାଏ ଶୋଇପଡ଼ିଛନ୍ତି। କାହିଁକି ନା କ୍ଳାନ୍ତ ଶରୀରର ନିଦ କିଛି ମାନେନା, ନା ଦେଖେ ସ୍ଥାନ, ନା ଦେଖେ କାଳ, ନା ଦେଖେ ପାତ୍ର, ଖାଲି ଯାହା ଦେଖାଯାଏ ନିଦ ଆଉ ନିଦ। ଦିନ ତମାମ ଖଟିବା ପରେ ରାତି ହେଲେ ହୋଟେଲରେ ଖାଇ ସେହି ଫୁଟପାଥ ଉପରେ ବା ରାସ୍ତା କଡ଼ରେ ଶୋଇପଡ଼ୁଛନ୍ତି। ପୁଣି ସକାଳ ହେଲେ ପେଟ ଚିନ୍ତା। ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ନିଜ ପରିବାର ବର୍ଗଙ୍କୁ ଧରି ପୂଜାରେ ବୁଲାବୁଲି ମଧ୍ୟ କରୁଛନ୍ତି। କିନ୍ତୁ କାହା ପାଖରେ ବା ସମୟ ଅଛି ଏହି ପରିବାର କଥା ବୁଝିବାକୁ? ଏହିପରି ଦୀନ ଦରିଦ୍ରଙ୍କୁ ଏକମାତ୍ର ଭଗବାନ ହିଁ ସାହା ଭରସା। Bureau report, ONM news.